ଐତିହାସିକ କଟକ ବାଲିଯାତ୍ରା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ପ୍ରଶାସନ ପକ୍ଷରୁ ବ୍ୟବସାୟୀଙ୍କୁ ପ୍ଲଟ୍ ବିକ୍ରି ଚାଲିଥିବା ବେଳେ କଟକ ଜିଲ୍ଲାପାଳ ଓ ଡିସିପି ବାଲିଯାତ୍ରା ପଡ଼ିଆ ବୁଲି ସ୍ଥିତିର ସମୀକ୍ଷା କରିଛନ୍ତି। ଚଳିତ ବର୍ଷ ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଅନେକ ନୂଆ ଯୋଜନା ହାତକୁ ନେଇଛି ପ୍ରଶାସନ। ଅଶ୍ୱଚାଳନା, ମହାନଦୀରେ ବୋଟିଂ, ଡଗ୍ ଶୋ ଭଳି କାର୍ଯ୍ୟକ୍ରମ ରହିବ। ଦର୍ଶକ ବାଲିଯାତ୍ରା ବୁଲିବା ସହିତ ସିଟି ଫେଷ୍ଟିଭାଲର ମଧ୍ୟ ମଜା ନେବେ। ବାଲିଯାତ୍ରା ସହିତ ଦର୍ଶକ ଲାଇଭ୍ ବିଶ୍ୱକପ୍ ହକି ଦେଖିବା ପାଇଁ ମଧ୍ୟ ସ୍କ୍ରିନ୍ର ବ୍ୟବସ୍ଥା କରାଯିବ। ଧୂଳି ନ ଉଡ଼ିବା ପାଇଁ ପୁରା ପଡ଼ିଆରେ ଏକ କେମିକାଲ ବ୍ୟବହାର କରାଯିବ। ଏଥିସହିତ ପଲିଥିନ୍ ଓ ଆବର୍ଜନା ମୁକ୍ତ ବାଲିଯାତ୍ରା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଏବର୍ଷ 1300ରୁ ଅଧିକ ଷ୍ଟଲ୍ ପଡ଼ିବ।
ହକି ଆରମ୍ଭ ହେଲା ପରେ ମଧ୍ୟ ହକିକୁ ବି ଏଇଠି ଆମେ ପ୍ରମୋଟ କରିବୁ। ଆଉ ଆବଶ୍ୟକ ପଡ଼ିଲେ ଆମେ ପ୍ଲାନିଂ କରୁଛୁ ଯେ ହକି ଲାଇଭ୍ ମ୍ୟାଚ୍କୁ ବି ଏଇଠି ଯେଉଁ ଷ୍ଟଲ୍ ପାଖରେ ଆମର କେଉଁଠି ଆମେ ଡିସପ୍ଲେ କରିବାର ବି ବ୍ୟବସ୍ଥା କରିବୁ। ବାଲିଯାତ୍ରା ଭିତରେ ହିଁ ଆମେ ସିଟି ଫେଷ୍ଟିଭାଲ ଗୋଟେ ସବ୍ କମ୍ପୋନେଣ୍ଟ ହିସାବରେ ରଖୁଛୁ। ଆଉ ସେଥିରେ ମଧ୍ୟ ଆମର ଭଲ ଭଲ ଯେଉଁ ଆର୍ଟିଷ୍ଟମାନଙ୍କୁ ଡାକିବା ପାଇଁ ବ୍ୟବସ୍ଥା ରହିଛି।
ଏ ବର୍ଷ ଆପଣମାନେ ନିଶ୍ଚିନ୍ତ ରୂପରେ କମ୍ଫର୍ଟେବୁଲ୍ ରହିବେ। ପାର୍କିଂ ପ୍ରୋବ୍ଲେମ୍ ବହୁତ ମାତ୍ରାରେ ତାକୁ ସଲ୍ଭ କରାହେଇଛି, ଫ୍ରି ପାର୍କିଂ ରହିବ ଏବଂ ଜିଲ୍ଲାପାଳ ବି ଷ୍ଟେପ୍ ନେଉଛନ୍ତି ଡଷ୍ଟ ଫ୍ରି ରହିବା ପାଇଁ, ଯାହା ସବୁ ଡଷ୍ଟ ଫ୍ରି ବି ରହିବ। ପ୍ଲସ୍ ଲାଇଟିଂ ବି ବହୁତ ଭାବରେ ସେପଟେ ନଦୀ ପଠା ଇତ୍ୟାଦି ଫିତ୍ୟାଦି ସବୁ।